ଦାଦା ମାନିଲାନି ବାପା ଝିଅର ସମ୍ପର୍କ। ସୈତାନ ସାଜି ନେଇଗଲା ନାବାଳିକା ଝିଆରୀର ଜୀବନ। ଖାଲି ଜୀବନ ନେଇନି, ଦୁଷ୍କର୍ମ କରି ଅତି ନୃଶଂସ ଭାବରେ ମାରିଦେଇଛି ନିଜ ସମ୍ପର୍କୀୟ ଝିଆରୀକୁ। ହଁ ଦର୍ଶକ ବନ୍ଧୁ, ଏ କଥାଟି ଆପଣଙ୍କୁ ବିଚଳିତ କରୁଥାଇପାରେ, କିନ୍ତୁ ଏମିତି ଚାଞ୍ଚଲ୍ୟକର ଘଟଣା ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଛି। 5 ବର୍ଷର ନାବାଳିକା ଝିଆରୀର ଜୀବନ ନେଇଯାଇଛି ସମ୍ପର୍କୀୟ ଦାଦା। ଆଉ ଦାଦା ଝିଆରୀ ସମ୍ପର୍କରେ କଳଙ୍କର ଦାଗ ସେ ଲଗାଇ ଦେଇଛି। ଦର୍ଶକ ବନ୍ଧୁ, ଏମିତି ଲୋମଟାଙ୍କୁରା ଘଟଣା ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅଞ୍ଚଳରେ। ରିପୋର୍ଟ ହିସାବରେ ଗତକାଲି ମୟୂରଭଞ୍ଜ ଜିଲ୍ଲାରେ ଶେଷ ମତଦାନ ରହିଥିଲା। ଆଉ ଏତିକି ବେଳେ ଘର ଲୋକେ ଭୋଟ ଦେବା ପାଇଁ ଯାଇଥିବା ବେଳେ ସମ୍ପର୍କୀୟ ଦାଦା ଝିଅକୁ ବୁଲାଇବା ପାଇଁ ନେଇଥିଲା। କିନ୍ତୁ ବହୁ ସମୟ ପରେ ଝିଅ ଘରକୁ ନ ଫେରିବାରୁ ସମସ୍ତେ ଚିନ୍ତିତ ହୋଇ ଖୋଜାଖୋଜି କରିଥିଲେ। ପରେ ଅସଂଯତ ଅବସ୍ଥାରେ ପାଖ ଜଙ୍ଗଲରେ ସେ ପଡ଼ିଥିବା ଦେଖିବାକୁ ପାଇଥିଲେ ପରିବାର ଲୋକେ। ଗ୍ରାମର କିଛି ମହିଳା ଅଭିଯୁକ୍ତ ଦାଦା ସହିତ ଝିଅଟି ସେପଟେ ଯାଇଥିବା ଦେଖିଥିଲେ। ଆଉ ସନ୍ଦେହ ହେବାରୁ ତାଙ୍କୁ ଧରି ଏବେ ପୋଲିସର ଜିମା ଦେଇଛନ୍ତି ଗ୍ରାମବାସୀ।
ମୁଁ ତ ଘରେ ନଥିଲି, ଗୋରୁ ଭୋଟ ଦେଇ ଆସିଲି, ଗୋରୁ ଖୋଜିତେ ପଳେଇଲି। ଗୋରୁ ହଜି ଯାଇଥିଲା କାଲି, ଗୋରୁ ହଜି ଯାଇଥିଲା। ପୁଣି ଖୋଜି ଖୋଜି ସନ୍ଧ୍ୟା ହେଇଗଲା, ନେଇକି ଆସିଲି। ସନ୍ଧ୍ୟା ହେଇଗଲା ଯେତେବେଳେ ନେଇକି ଆସିଲି, ଘରକୁ ଗୋରୁ ବାନ୍ଧିଦେଲି। ତାପରେ ନଦୀ ସେପଟକୁ ମୁଁ ପଳେଇଗଲି। ପଳେଇ ଯାଇତେ ସେଇଠି ଥାଏ। ମୋ ଘରୁ ଗଲେ ଡାକତେ ମୋତେ, ଘର ଡାକତେ ଗଲାବେଳେ ମୁଁ ସେଠୁ ପଳେଇ ଆସିଲି। ପଳେଇ ଆସିକି ସେ ପଳା ଭିତରେ 9ଟାରେ ଗୋଟା ଖୋଜିଛି। ଖୋଜିଲା ପରେ ତାକୁ ବହୁତ ଖୋଜି ଖୋଜି ଥକିଗଲା। ତାପରେ ପାଇଲେ ଗୋଟେ ଗଛ ମୂଳେ ପୁରା ଇଏ କରିକି ରଖିଦେଇଛି। ମୁଁ ଆଉ ସେମିତି ପୁଅ ଦରକାର ନାହିଁ। ଜେଲ୍ ହେବ, ଜେଲ୍ ହେଲେ ପୁଣି ଛାଡ଼ିଦେବେ, ପୁଣି କେଠି ଯାଇକି ଆଉ ଥରେ ସେରକମ କରିବ।
ମୋ ନାଁ ହେଉଛି ସୁରେନ୍ଦ୍ର ବକ୍ତା। ଘଟଣା ଏଇସବୁ ସେ ଛୋଟିଆ ଛୁଆକୁ ନେଇକିନା ଦୁଷ୍କର୍ମ କରିଦେଇଛି। ଆଉ ସେ ଦୁଷ୍କର୍ମ କରିଦେବା କାରଣ ହେଉଛି ସେ ଛୁଆ ସହିତ ବହୁତ ତାର ରିଲେଟିଭ୍ ଥିଲା। ରିଲେଟିଭ୍ ଥିଲା ପରେ ସେ ଛୁଆକୁ ଏମିତି ସେ ପ୍ଲାନ୍ରେ ନେଇଗଲା ବୋଲି ଆମେ ବି ଜାଣିନଥିଲେ, କେହି ଗାଁ ଲୋକ ଜାଣିନଥିଲେ ଏତେ ସେ ଏମିତି କାମ କରିଦେବ ବୋଲି। ଯେତେବେଳେ ଆମେ ଜାଣିଲେ 4ଟା, ପ୍ରାୟ ଆମେ 4ଟା ପରେ ଜାଣିଲେ ଯେ ଛୁଆକୁ ଖୋଜିବାକୁ ଇଏ କଲା ବେଳେ ଆମେ ଜାଣିଲେ ଯେ ନା, ଛୁଆ ନାହାନ୍ତି ବୋଲି। ଛୁଆକୁ ଆମେ ସେତେବେଳେ ଖୋଜାଖୋଜି କଲା ପରେ ଯାଇକିନା ଆମେ ରାତି ପ୍ରାୟ ତାକୁ 7ଟା 7:30 ବେଳକୁ ଆମେ ଛୁଆକୁ ପାଇଲେ। ଛୁଆକୁ ପାଇଲା ପରେ ଯାଇକରି ଆମେ ଜଙ୍ଗଲ ଭିତରେ ହିଁ ପାଇଲେ ଆଜ୍ଞା। ପୋଲିସକୁ ଆମେ ଖବର ଦେଲୁ, ପୋଲିସ ତାପରେ ଆସିଲେ। ପୋଲିସ ତାପରେ ତାଙ୍କର ଇନକ୍ୱାରି ନେଲେ। ନେଇ ସାରିଲା ପରେ ଯାଇକରି ଆମେ ଡେଡ଼୍ ବଡ଼ିକୁ ଛୁଆଁଛୁଇଁ କରି ସାରିଲା ପରେ ଯାଇକିନା ଡେଡ଼୍ ବଡ଼ିକୁ ନେଇକିରି ଘରକୁ ଆସିଲେ। ସେ ଲୋକ ଯିଏ ଡେଡ଼୍ କରିଛନ୍ତି, ଦୁଷ୍କର୍ମ କରିଛନ୍ତି, ସେ ହେଉଛି ରାମେଶ୍ୱର ଦେଉରୀ। ହଁ, ତାଙ୍କ ରିଲେସନ୍ ହେବ, ତାଙ୍କର କାକା ଆଉ ଝିଆରୀ ଆଜ୍ଞା। ବହୁତ ବଦମାସ, ବହୁତ ବହୁତ ବଦମାସ। ମଦ ଖାଇକିନା ପ୍ଲସ୍ ଆଉ ସେ ଏମିତି ଭଲରେ ବି କରିଦେଇଛି। ଏତିକି ମୁଁ କହୁଛି, କାକା ବାପା ସମସ୍ତେ ଭଲରେ ରହିବେ, ଭଲରେ ଶାନ୍ତିରେ ସମସ୍ତେ ଶାନ୍ତିରେ ରହିବେ।
ସେପଟେ ମାମଲା ଯାଇ ଥାନାରେ ପହଞ୍ଚିବା ପରେ କୁଳିଅଣା ପୋଲିସ ଏହାର ଅଧିକ ତଦନ୍ତ ଆରମ୍ଭ କରିଛି। ଏପଟେ ନାବାଳିକା ଝିଅର ସମ୍ପର୍କୀୟ ଭୋ ଭୋ ହୋଇ କାନ୍ଦୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏମିତି ସଙ୍ଗୀନ ଘଟଣା ଯାହାକି ସାରା ଅଞ୍ଚଳରେ ଏବେ ଖେଳାଇ ଦେଇଛି ଚାଞ୍ଚଲ୍ୟ। ନାବାଳିକା ଝିଅର ମୃତଦେହକୁ ବାରିପଦା ପିଆର୍ଏମ୍ ହସ୍ପିଟାଲକୁ ଅଣାଯାଇଛି। ଆଉ ଶବ ବ୍ୟବଚ୍ଛେଦ ପରେ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବ ବୋଲି କୁହାଯାଇଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।